ନମସ୍କାର, ନ୍ୟୁଜ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଶ୍ରୀଜୀଉଙ୍କ ରଥ ନିର୍ମାଣ ଯାଞ୍ଚରୁ ଧରାପଡ଼ିଲା ବଡ଼ ବିଭ୍ରାଟ। ନନ୍ଦିଘୋଷ ଏବଂ ତାଳଧ୍ୱଜର ଅଖ କାଠ ଦୁର୍ବଳ, ସୁଭଦ୍ରାଙ୍କ ରଥ ପହିରେ ଫାଟ। ମଜୁରୀରେ ଅସନ୍ତୁଷ୍ଟ ହୋଇ ଇସ୍ତଫା ଦେଲେ ତିନି ମୁଖ୍ୟ ମହାରଣା। ପଣ୍ଡା ଇନଫ୍ରା ମୁଣ୍ଡରେ ସରକାରୀ କଳର ଅଦୃଶ୍ୟ ହାତ। ଦୁର୍ଘଟଣା ସତ୍ତ୍ୱେ ବିନା ନିରାପତ୍ତାରେ ରାତି ଅଧରେ ଚାଲିଛି ବମିଖାଲ ଓଭରବ୍ରିଜ୍ କାମ। ତେଜିଲା ରାଜନୈତିକ ବୟାନବାଜି। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା। ରାୟପୁରରେ କ୍ରାଇମବ୍ରାଞ୍ଚର ଖୋଲତା। ଟ୍ରେନ୍ ଯାତ୍ରାଠୁ ପାର୍ସଲ ବୁକିଂ ଯାଏଁ କ୍ରାଇମବ୍ରାଞ୍ଚକୁ ଡେମୋ ଦେଖାଇଲା ପୁଞ୍ଜିଲାଲ। ସ୍ପୋର୍ଟସ ବନାମ ସିନେମା। କଳିଙ୍ଗ ଷ୍ଟୁଡିଓ ପରିସରରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପ୍ରସ୍ତାବକୁ ନେଇ ବିବାଦ। କ୍ରୀଡ଼ା ବିଭାଗର ଚିଠିକୁ ନେଇ ଖପ୍ପା ଚଳଚ୍ଚିତ୍ର ଉନ୍ନୟନ ନିଗମ, କଳାକାରଙ୍କ ବିରୋଧ। ବିମାନ ସେବା କ୍ଷେତ୍ରରେ ରାଜ୍ୟ ପାଇଁ ନୂଆ ସୁଯୋଗ। ବିମାନ ବନ୍ଦରର ମାନ୍ୟତା ପରେ ଜୁନ୍ 14ରୁ ଝାରସୁଗୁଡ଼ାକୁ ଉଡ଼ିବ ବିମାନ। ଭୁବନେଶ୍ୱରରୁ ଦୁବାଇକୁ ବିମାନ ଚଳାଚଳ ପାଇଁ ଉଦ୍ୟମ। ଏବଂ ବ୍ରହ୍ମପୁରରେ ଆର୍ମି ଏୟାର ଡିଫେନ୍ସ ଦେଖାଇଲା ସେନା ପରାକ୍ରମର ଝଲକ। ଶତ୍ରୁପକ୍ଷକୁ ମୁହଁତୋଡ଼ ଜବାବ ଦେବାର କୌଶଳ ଦେଖାଇଲେ ଯବାନ। ସୃଷ୍ଟି ହେଲା ଯୁଦ୍ଧର ଭ୍ରମ। ଶ୍ରୀକ୍ଷେତ୍ରରେ ଭଉଁରୀ ଯାତ୍ରାର ଦିନକ ପୂର୍ବରୁ ରଥ ନିର୍ମାଣରେ ବିଭ୍ରାଟ। ନିର୍ମାଣାଧୀନ ତିନିଟି ରଥର ଅଖ ମଧ୍ୟରୁ ନନ୍ଦିଘୋଷ ଏବଂ ତାଳଧ୍ୱଜର ଅଖ କାଠ ଏବଂ ସୁଭଦ୍ରାଙ୍କ ରଥ ପହିରେ ଫାଟ ଥିବା ସାମ୍ନାକୁ ଆସିଛି। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଦୁର୍ବଳ ଅଖ କାଠକୁ ବଦଳାଯାଇଥିବା ଜଣାପଡ଼ିଛି। ସେହିପରି ତାଳଧ୍ୱଜ ରଥର 40 ଫୁଟିଆ ଧଉରା କାଠ ସମ୍ପୂର୍ଣ୍ଣ ଦୁର୍ବଳ ଏବଂ ଦେବୀ ସୁଭଦ୍ରାଙ୍କ ରଥର ପହିରେ ଫାଟ ଦେଖାଦେଇଛି। ବିଧି ମୁତାବକ ଭଉଁରୀ ଦିନ ରଥର ନାହାକା ଚକ ଏବଂ ଅଖ ଡେରା ହେବା କଥା। ହେଲେ ରଥ ନିର୍ମାଣ କମିଟି ଏବଂ ଇଞ୍ଜିନିୟର ଟିମ୍ର ଯାଞ୍ଚ ପରେ ଏହି ତଥ୍ୟ ପଦାକୁ ଆସିଛି। ତେବେ ପହି ଏବଂ ଅଖକୁ ପରିବର୍ତ୍ତନ କରାଯିବା ଉପରେ ଗୁରୁତ୍ୱ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଗତବର୍ଷ ମଧ୍ୟ ଜୁନ୍ 21 ତାରିଖରେ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିବା ସମୟରେ ଦେବଦଳନ ରଥ ଅଖରେ ଫାଟ ସୃଷ୍ଟି ହୋଇଥିବା ଜଣାପଡ଼ିଥିଲା। ଏପରିକି ଦେବଦଳନ ରଥ ଅଖକୁ ଲୁହା ଚେନ୍ରେ ବାନ୍ଧି ରଖାଯାଇଥିଲା। ଓଟିଭିରେ ପ୍ରଥମେ ଏନେଇ ଖବର ପ୍ରସାରଣ ପରେ ଦେବଦଳନ ରଥର ଅଖକୁ ଯୁଦ୍ଧକାଳୀନ ଭିତ୍ତିରେ ପରିବର୍ତ୍ତନ କରାଯାଇଥିଲା।
ଖଞ୍ଜିବା ପୂର୍ବରୁ ସେଟ୍ କରୁଛନ୍ତି। ସେଟ୍ କରିବା ସମୟରେ ଆମେ ପ୍ରତ୍ୟେକ ପହି ଏବଂ ଅର ଦେଖୁଛୁ, କେଉଁଠି ଯଦି କ୍ରାକ୍ ଅଛି, କେଉଁଠି ଯଦି ଗଣ୍ଠି ରହିଯାଇଛି, କେଉଁଠି ଯଦି ଖେର ରହିଯାଇଛି, ତାକୁ ଆମେ ଯେଉଁଟା ଠିକ୍ଟା ରଖିବୁ, ବଳକାଟା ଯେଉଁଟା ଭୁଲ ଅଛି ବା କ୍ରାକ୍ ଅଛି ତାକୁ ବାହାର କରି ନୂଆ ଲଗାଇବା ପାଇଁ ବ୍ୟବସ୍ଥା କରୁଛୁ।
ଭିତରେ ତାର ପୋଲା ବାହାରୁଛି, ଆମେ ତ ଭିତରେ କିଛି ପଶିନୁ, ଭିତରେ କାମ କଲା ପରେ ସେଇଟା ହିଁ ଜଣାପଡ଼ୁଛି। କିନ୍ତୁ ଆମକୁ ବାହାରେ ଦେଖାଉଥିଲା ଏକଦମ ବଢ଼ିଆ କାଠ ଅଛି, କିଛି ଅସୁବିଧା ଆମର ନାହିଁ। ବର୍ତ୍ତମାନ ଯେଉଁ ଅଖଟି ଆସିଛି ସେ ଅଖ ମଧ୍ୟ କାମ କଲେ ତା ଦେହରେ କିଛି ତ୍ରୁଟି ନ ବାହାରିବ ଆମେ କହିପାରିବୁନି। କିନ୍ତୁ ବର୍ତ୍ତମାନ ଆମ ପାଖରେ ଯେଉଁ ଅଖ ଆସି ପହଞ୍ଚିଲାଣି, ଆମେ ସେ ଅଖରେ ବର୍ତ୍ତମାନ କାର୍ଯ୍ୟ କରିବୁ।
ସେପଟେ ରଥ ନିର୍ମାଣର ପ୍ରାରମ୍ଭିକ ଅବସ୍ଥାରୁ ମୁଣ୍ଡ ଟେକିଲାଣି ବିବାଦ। ମଜୁରୀ ବୃଦ୍ଧି କରାଯାଉନଥିବା ଏବଂ ଅଭିଜ୍ଞ ବିଶ୍ୱକର୍ମା ମହାରଣାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁରସ୍କୃତ କରାଯାଉନଥିବା ଅଭିଯୋଗ କରି ଆଜି ରଥ ନିର୍ମାଣ କମିଟିରୁ ଇସ୍ତଫା ଦେଇଛନ୍ତି ତିନି ରଥର ମହାରଣା। ସେମାନେ ହେଲେ ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର, ତାଳଧ୍ୱଜ ରଥର ମୁଖ୍ୟ ମହାରଣା ନରସିଂହ ମହାପାତ୍ର ଏବଂ ଦେବଦଳନ ରଥର ନାରଣ ମହାରଣା। ଆଜି ଶ୍ରୀମନ୍ଦିର ପ୍ରଶାସନକୁ ଏହି ତିନି ମହାରଣା ନିଜର ଇସ୍ତଫା ପତ୍ର ଦେଇଛନ୍ତି। ସେମାନଙ୍କର ଅଭିଯୋଗ, ଏବର୍ଷ ମଜୁରୀ ପ୍ରଦାନରେ 20% ବୃଦ୍ଧି ପାଇଁ ଦାବି କରାଯାଇଥିଲା, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ସେମାନଙ୍କ ଦାବି ସମ୍ପର୍କରେ କୌଣସି କର୍ଣ୍ଣପାତ କରୁନାହିଁ। ତଥାପି ରଥ ନିର୍ମାଣରେ କୌଣସି ବିଭ୍ରାଟ ହେବ ନାହିଁ ବୋଲି କହିଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି, ମୁଖ୍ୟ ପ୍ରଶାସକ ଆସିଲେ ଏହି ଦାବି ସମ୍ପର୍କରେ ଆଲୋଚନା କରି ସମାଧାନ କରାଯିବ।
ଆମକୁ ମାତ୍ର 3 ଜଣଙ୍କୁ 10,000 ଟଙ୍କା ଲେଖେ ଦିଆଯାଉଥିଲା। ଗତ ବର୍ଷରୁ ସେଇଟା ବନ୍ଦ କରିଦିଆଯାଇଛି। ଆମକୁ ଯେତେବେଳେ 26 ତାରିଖ ଦିନ ଆଲୋଚନା ହେଲା ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ, ସାଙ୍ଗେ ସାଙ୍ଗେ 2 ଜଣ ସଦସ୍ୟ କହିଲେ କେଉଁ ନିର୍ମାଣ କମିଟି ପଇସା ସେ ଆଉ ତୁମକୁ ଦିଆହେବନି। ଏଇଟାକୁ ସେ ଯେତେବେଳେ କହିଦେଲେ ଆମ ମନରେ ଘୋର ଆଘାତ ଦେଲା।
ଅଧିକ ପଇସା ତୁମେ କରନି, କାରଣ ଏଇ ପଇସା ଯଦି ତୁମକୁ ଦିଆଯାଏ ସମସ୍ତଙ୍କୁ ଦେବାକୁ ପଡ଼ିବ। ଏଇଥିରେ ସେମାନେ ଟିକେ ରୁଷ୍ଟ। ଯେହେତୁ ମୁଖ୍ୟ ପ୍ରଶାସକ ଏପର୍ଯ୍ୟନ୍ତ ନାହାନ୍ତି ଓଡ଼ିଶାରେ, ଗତକାଲି ହିଁ ସେ ଫେରିଛନ୍ତି ଆମେରିକାରୁ, ତାଙ୍କ ପାଖରେ ଫାଇଲ୍ ପେସ୍ ହେଇଛି, ସେ ବିଷୟରେ ନିଶ୍ଚିତ ଅର୍ଡ଼ର ଦେବେ କ'ଣ କରାଯିବ।
ଦୁଇ ଦୁଇ ଥର ବ୍ରିଜ୍ ଭୁଶୁଡ଼ିଲା, ଦୁଇଟି ମୁଣ୍ଡ ଗଡ଼ିଲା, ସଂସ୍ଥାର ମୁଖ୍ୟ ଜେଲ୍ ଗଲେ। ଏତେ ସତ୍ତ୍ୱେ ବିନା ସୁରକ୍ଷା ପଦକ୍ଷେପରେ ରାତି ଅଧିଆ କାମ ସାରିଦେବାକୁ ଲାଗିପଡ଼ିଛି ପୁଣି ପଣ୍ଡା ଇନଫ୍ରା, ଯାହାର ପ୍ରମାଣ ଲାଗିଛି ଓଟିଭି ହାତରେ। ଦୁର୍ଘଟଣାର 24 ଘଣ୍ଟା ନ ପୂରୁଣୁ ଦୁର୍ଘଟଣା ସ୍ଥାନରେ କାମ କରିବା ପ୍ରମାଣିତ କରୁଛି ପଣ୍ଡା ଇନଫ୍ରାର ମୁଣ୍ଡ ଉପରେ ରହିଛି ସରକାରୀ କଳର ଅଦୃଶ୍ୟ ଆଶୀର୍ବାଦ। ଆଉ ସେ ଆଶୀର୍ବାଦକୁ ନେଇ ରାଜନୈତିକ ପ୍ରତିକ୍ରିୟା ବି ଜୋର ଧରିଛି।
ସମୟ ରାତି 1। ବମିଖାଲ ଓଭରବ୍ରିଜର ଦୁର୍ଘଟଣା ସ୍ଥାନରୁ ମାତ୍ର 5 ମିଟର ଦୂରରେ ଚାଲିଛି ପାଇଲିଂ କାମ। ଏଠି ଅନ୍ଧାରରେ ଠିଆ ହୋଇ ମେସିନକୁ ଅପରେଟ୍ କରୁଛନ୍ତି ଶ୍ରମିକ। ପାଦରେ ଜୋତା ନାହିଁ କି ମୁଣ୍ଡରେ ହେଲମେଟ୍ ନାହିଁ। ହଠାତ୍ କ୍ୟାମେରା ଦେଖିବା ପରେ ମେସିନ୍ ଚଳାଇବା ବନ୍ଦ କରିଦେଲେ ଶ୍ରମିକ। ବଡ଼ କଥା ହେଉଛି, ଏହି ସ୍ଥାନରେ ନିରାପତ୍ତା ବ୍ୟବସ୍ଥା ବିନା କାମ କରୁଥିବା ଅବସ୍ଥାରେ 3 ତାରିଖ ରାତିରେ ଯାଇଥିଲା ଜଣେ ଶ୍ରମିକର ଜୀବନ। ତଥାପି ଚେତି ନାହାନ୍ତି ପଣ୍ଡା ଇନଫ୍ରା କର୍ତ୍ତୃପକ୍ଷ। କ୍ୟାମେରା ଦେଖି ତରବରିଆ ଭାବେ ଶ୍ରମିକଙ୍କ ହେଲମେଟ୍ କଥା ମନେ ପଡ଼ିଲା। ଏପଟେ ଏ ଦୃଶ୍ୟ ଆଜି ଦିନବେଳର, କାମ ପୁରା ବନ୍ଦ। ପ୍ରଶ୍ନ ଉଠୁଛି, ଅଘଟଣ ପରେ ବି କାହିଁକି ତରବରିଆ ଭାବେ ରାତି ଅଧରେ ଶ୍ରମିକଙ୍କୁ କାମରେ ଲଗାଇଛି ଠିକା ସଂସ୍ଥା? କେଉଁ ବଡ଼ ପଣ୍ଡାଙ୍କ ଆଶୀର୍ବାଦ ରହିଛି ପଣ୍ଡା ଇନଫ୍ରାର ମୁଣ୍ଡ ଉପରେ?
कल हम लोग बंद किए थे एक्सीडेंट के कारण में, उसके बाद में आज हम लोग चालू किए हैं।
तो ये आप अंधेरा में काम कर रहे हो, डर नहीं लग रहा है?
डर तो लगेगा ही, बिना सेफ्टी का। अभी सेफ्टी करेंगे, पूरा करेंगे, उसके बाद चालू, उसीलिए बंद कर रहे हैं।
ତେବେ ଏ ପ୍ରଥମ ନୁହେଁ, ପଣ୍ଡା ଇନଫ୍ରା ପ୍ରତି ଅନୁଗ୍ରହ ଓ ଆଶୀର୍ବାଦର ଅନେକ ଉଦାହରଣକୁ ନେଇ ଏବେ ଚର୍ଚ୍ଚା। ବ୍ଲାକ୍ ଲିଷ୍ଟ ହେବା ପରେ ପୁଣି ବମିଖାଲ କାମକୁ ହାତେଇବା। ସରକାରୀ ନିର୍ଦ୍ଦେଶନାମାରେ ସ୍ପଷ୍ଟ ଭାବେ କୁହାଯାଇଥିଲା, କଳା ତାଲିକାଭୁକ୍ତ ହେବା ପରେ ପଣ୍ଡା ଇନଫ୍ରା କୌଣସି ବ୍ୟବସାୟିକ ନେଣଦେଣ କରିପାରିବ ନାହିଁ। କିନ୍ତୁ ବିଡ଼ମ୍ବନା, ଏବେ ବି ସରକାରଙ୍କ ଗେହ୍ଲା ପୁଅ ସାଜିଛି ପଣ୍ଡା ଇନଫ୍ରା। ପୂର୍ତ୍ତ ବିଭାଗର ୱେବସାଇଟ୍ରେ ଏବେ ପଣ୍ଡା ଇନଫ୍ରା ହେଉଛି ସୁପର କ୍ଲାସ୍ କଣ୍ଟ୍ରାକ୍ଟର। 214 ଜଣଙ୍କ ତାଲିକାର 98 ନମ୍ବରରେ ରହିଛି ପଣ୍ଡାର ନାଁ। ବ୍ଲାକ୍ ଲିଷ୍ଟ ହେବା ପରେ ବି ଜଟଣୀରେ ଓଭରବ୍ରିଜର କାମ କରୁଛି ଏହି ସଂସ୍ଥା। ସେପଟେ ସମ୍ବଲପୁରରେ ବି ଲୋକଙ୍କ ଅସନ୍ତୋଷ ସତ୍ତ୍ୱେ ପଣ୍ଡା ଇନଫ୍ରା ପଛରେ ସରକାରୀ କଳର ଆଶୀର୍ବାଦ ଅତୁଟ ରହିଛି।
ଯିଏ କଣ୍ଟ୍ରାକ୍ଟର ସେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି ଏବଂ ଅନ୍ୟାନ୍ୟ କଣ କାରଣରୁ ତାକୁ ଆମେ ନିର୍ଦ୍ଦେଶ ଦେଇଛୁ, ତାକୁ ଇନକ୍ୱାରି କଲା ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ କରାଯିବ।
ଏସବୁ ଭିତରେ ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ କଟାକ୍ଷ କରି କହିଛନ୍ତି ଯେ ସାଧାରଣ ଲୋକେ ତାକୁ କହୁଛନ୍ତି ଶାସକ ଦଳର ବିଧାୟକଙ୍କ ପୁଞ୍ଜି ଲାଗିଛି ପଣ୍ଡା ଇନଫ୍ରାରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଘଟଣାସ୍ଥଳକୁ ଯାଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ମଧ୍ୟ ସମାନ ସ୍ୱରରେ ସମାଲୋଚନା କରିଛି।
କିଛି ମାସ ପୂର୍ବରୁ ଏ ବିଭାଗର ମନ୍ତ୍ରୀ ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କର ଅପାରଗତାର ଇଏ ଚରମ ନିଦର୍ଶନ। ରିଟାୟାର୍ଡ ହେଇଥିବା କର୍ମଚାରୀକୁ ପୁନର୍ବାର ନିଯୁକ୍ତି ଦେବା, କେବଳ ଅସାଧୁ ଲୋକମାନଙ୍କୁ ଏକାଠି କରିକି ରାଜ୍ୟର ସ୍ୱାର୍ଥ, ରାଜ୍ୟର ସାମାନ୍ୟ ଲୋକଙ୍କର ସୁରକ୍ଷା ଚୁଲିକୁ ଯାଉ, ଆମେ ଆମ କାମକୁ ଆମ ପକେଟ ଗରମ କରୁ, ଆମର ଅପାରଗତା ଜାରି ରହୁ, ଇଏ ପ୍ରଜାତନ୍ତ୍ରରେ ଘୋର ନିନ୍ଦନୀୟ।
ଏ ସରକାର ଜନସାଧାରଣଙ୍କର ସୁବିଧା ଅସୁବିଧା ବା ସୁରକ୍ଷା ପାଇଁ ଚିନ୍ତିତ ନୁହେଁ। ସରକାର ବୋଧେ ସେ ନିର୍ଦ୍ଦିଷ୍ଟ କଣ୍ଟ୍ରାକ୍ଟର ପାଇଁ ବ୍ୟାକୁଳ ଏବଂ ବ୍ୟସ୍ତ।
ସାଧାରଣ ଲୋକେ କଥାବାର୍ତ୍ତା ହେଉଛନ୍ତି ଯେ କିଛି ଶାସକ ଦଳର କିଛି ଲୋକଙ୍କର ତା ଦେହରେ ପୁଞ୍ଜି ବିନିଯୋଗ ହେଇଥିବା କାରଣରୁ ଏକଥା ହେଉଛି। ଶାସକ ଦଳରେ କିଛି ଶାସକ ଅଛନ୍ତି, ସମସ୍ତେ ଶାସକ ନୁହନ୍ତି। ପୁଣି ତାକୁ ସେଠି କାମ ଦିଆଯାଇଛି, ତା ପଛରେ ନିଶ୍ଚୟ କାହାର ଚାପ ଅଛି।
ଗୁରୁବାର ରାତିରେ ଘଟିଥିବା ବମିଖାଲ ଟ୍ରାଜେଡିର ପୋଲିସ ତଦନ୍ତ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଗଠିତ ଉଚ୍ଚସ୍ତରୀୟ କମିଟି ଆସନ୍ତାକାଲିଠାରୁ ଏହି ତଦନ୍ତ କରିବ ବୋଲି ସୂଚନା ମିଳିଛି। କ୍ୟାମେରାମ୍ୟାନ୍ ସୁବ୍ରକାନ୍ତଙ୍କ ସହ ଅରିନ୍ଦମ ଦାସ, ଅର୍ଚ୍ଚନା ଶତପଥୀ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ରାୟପୁରରେ କ୍ରାଇମ୍ ପ୍ଲଟ୍ର ଲାଇଭ୍ ଡେମୋ ଦେଖାଇଲା ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ଆଜି ତାଙ୍କୁ ରାୟପୁର ନିଆଯାଇଥିବା ବେଳେ ସେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କ ଆଗରେ ଡେମୋ ଦେଖାଇଛି। ଟ୍ରେନ୍ ଯାତ୍ରାଠାରୁ ଆରମ୍ଭ କରି ସେ ରିକ୍ସାରେ କେମିତି ଯାଇଥିଲା, କୋରିୟର ସଂସ୍ଥାରେ କିଭଳି ପାର୍ସଲ ବୁକିଂ କରିଥିଲା, ଯାବତୀୟ ଘଟଣାର ଡେମୋ ଦେଇଛି ପୁଞ୍ଜିଲାଲ। ଏହା ପୂର୍ବରୁ ପଦ୍ମପୁର ମେଡିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ ପୁଞ୍ଜିଲାଲକୁ ରାୟପୁର ସର୍କିଟ ହାଉସ୍ରେ ରଖି ଛାନଭିନ୍ ଚଳାଇଥିଲା କ୍ରାଇମବ୍ରାଞ୍ଚ। ବଲାଙ୍ଗୀର ପୋଲିସର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସାଙ୍ଗରେ ଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 5 ଦିନିଆ ରିମାଣ୍ଡ ଅବଧିକୁ ଦିନକ ପରେ ସରୁଥିବା ବେଳେ କ୍ରାଇମବ୍ରାଞ୍ଚ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବା ସୂଚନା ମିଳିଛି। କଳିଙ୍ଗ ଷ୍ଟୁଡିଓର ଖାଲି ଜାଗାରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପ୍ରସ୍ତାବକୁ ନେଇ ବିବାଦ। କ୍ରୀଡ଼ା ବିଭାଗର ଏଭଳି ପ୍ରସ୍ତାବକୁ ବିରୋଧ କରିଛି ଶିଳ୍ପ ବିଭାଗ। କଳିଙ୍ଗ ଷ୍ଟୁଡିଓର ଭିତ୍ତିଭୂମି ପାଇଁ ଅଧିକ ଜାଗାର ଆବଶ୍ୟକତା ରହିଛି। ଏଭଳି ସ୍ଥଳେ କ୍ରୀଡ଼ା ବିଭାଗକୁ କାହିଁକି ଜାଗା ଦିଆଯିବ ବୋଲି ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ପ୍ରଶ୍ନ ଉଠାଇଛି। ସିନେ କଳାକାର ମଧ୍ୟ ଏହି ପ୍ରସ୍ତାବକୁ ନାପସନ୍ଦ କରିଛନ୍ତି।
ସ୍ପୋର୍ଟସ ବନାମ ସିନେମା। କ୍ଷତିରେ ଚାଲିଥିବା ସିନେମା ଶିଳ୍ପକୁ ଦୁର୍ବଳ କରି ଖେଳ ଭିତ୍ତିଭୂମି ନିର୍ମାଣ ପ୍ରସ୍ତାବକୁ ନେଇ ଆରମ୍ଭ ହୋଇଛି ଏକ ନୂଆ ବିବାଦ। ଇଏ ହେଉଛି ଓଡ଼ିଆ ସିନେମା ଦୁନିଆର ମୂକସାକ୍ଷୀ କଳିଙ୍ଗ ଷ୍ଟୁଡିଓ। ପ୍ରାୟତଃ ଅଚଳ ଅବସ୍ଥାରେ ପଡ଼ି ରହିଥିବା ଏହି ଷ୍ଟୁଡିଓ ଉପରେ ଏବେ ଆଖି ପକାଇଛି କ୍ରୀଡ଼ା ବିଭାଗ। ଷ୍ଟୁଡିଓର ଖାଲି ଜାଗାରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରିବାକୁ କ୍ରୀଡ଼ା ବିଭାଗର ପ୍ରମୁଖ ଶାସନ ସଚିବ ବିଶାଲ ଦେବ ସାଧାରଣ ପ୍ରଶାସନ ବିଭାଗକୁ ଚିଠି ଦେଇଛନ୍ତି, ଯାହା ଛିଡ଼ା କରିଛି ବିବାଦର ପାଚେରୀ। ଚିଠିରେ ଉଲ୍ଲେଖ ରହିଛି, ଭୁବନେଶ୍ୱର ଏବଂ ଆଖପାଖ ଏରିଆରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଛି। କଳିଙ୍ଗ ଷ୍ଟୁଡିଓରେ ଆବଶ୍ୟକତାଠାରୁ ଅଧିକ ଜମି ରହିଛି, ତେଣୁ ସେହିସବୁ ଖାଲି ଜାଗାକୁ କ୍ରୀଡ଼ା ବିଭାଗକୁ ଦିଆଗଲେ ଏଠାରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କରାଯିବ। ହେଲେ କ୍ରୀଡ଼ା ବିଭାଗର ଏହି ପ୍ରସ୍ତାବକୁ ଦେଖି ଏବେ ଖପ୍ପା ହୋଇଛି ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ।
ଆମର ତ ଜାଗା ସର୍ଟେଜ ଅଛି, ଆମେ ଦେବୁ କୁଆଡ଼େ? ତାପରେ ଏଇଟା ଆମର ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଅଣ୍ଡରରେ ଯାଉଛି। ଆମେ କଳିଙ୍ଗ ଷ୍ଟୁଡ଼ିଓଟା ଆମର ଫିଲ୍ମ ମାନେ ପୁରା ଭାବାବେଗ ସହିତ ଜଡ଼ିତ। ଏଇଟାକୁ ଆମେ ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ କାହିଁକି ଦେବୁ? ଆମେ ଦେବୁ, ଆମର ଜାଗା ସର୍ଟେଜ ଅଛି, ଆମେ ଦେବାର ପୋଜିସନରେ ଆମେ ନାହୁଁ।
ଓଡ଼ିଶାରେ ପ୍ରତିବର୍ଷ ଚଳଚ୍ଚିତ୍ର ନିର୍ମାଣ ସଂଖ୍ୟା ବଢ଼ିବାରେ ଲାଗିଛି, ହେଲେ କ୍ଷତିରେ ଚାଲିଛି ଓଡ଼ିଆ ସିନେମା ଶିଳ୍ପ। ୟା ଭିତରେ ମରିହଜି ଯାଉଥିବା ଷ୍ଟୁଡିଓକୁ ପୁନର୍ଜୀବନ ଦେବାକୁ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଅଣ୍ଟା ଭିଡ଼ିଥିବା ବେଳେ କ୍ରୀଡ଼ା ବିଭାଗ କରିଛି ଜମି ଅକ୍ତିଆରର ମସୁଧା। ପ୍ରଶ୍ନ ଉଠୁଛି, ସହର ଚାରିପାଖରେ ଏତେ ଜାଗା ଥାଇ ମଧ୍ୟ କଳିଙ୍ଗ ଷ୍ଟୁଡିଓକୁ କାହିଁକି ବାଛିଲେ କ୍ରୀଡ଼ା ସଚିବ? ଏହା ପଛରେ ଅନ୍ୟ କିଛି କାରଣ ରହିଛି କି? ସ୍ପୋର୍ଟସ ହବ୍ର ସ୍ୱପ୍ନ ଦେଖୁଥିବା ରାଜ୍ୟ ସରକାର ସିନେମା ଶିଳ୍ପକୁ ସାବତ ପୁଅ ଭାବେ ଦେଖୁନାହାନ୍ତି କି?
ବହୁତ ଦୁଃଖର କଥା, ଗୋଟିଏ ଦୁନିଆ ଉପରେ ଆକ୍ରମଣ କଳା, ଗୃହଶତ୍ରୁ ଆକ୍ରମଣ କଳା ଭଳିଆ ଅନୁଭବ ହେବ। ଆଉ ଆପଣ ଯେଉଁ କହିଲେ ବଳକା ଜାଗା, ବିଶେଷ ବଳକା ଜାଗା ନାଇଁ, ଯେତିକି ଯୋଜନା ଶୁଣୁଥିଲି ସେଥିପାଇଁ ଜାଗା ବରଂ କମ୍ ହେବ।
ଫିଲ୍ମ ଫ୍ରାଟର୍ନିଟି ବା ଫିଲ୍ମର ଫୋରମକୁ ନେଇକି ଆମେ ଯେତେ ଜଣ ଅଛୁ, ମୁଁ ଆପଣ ଯାହାଙ୍କୁ ବି ପଚାରିବେ, କେହି ବି ଖୁସି ନଥିବେ ଯଦି ଗୋଟେ କଳିଙ୍ଗ ଷ୍ଟୁଡ଼ିଓ ଜାଗାରେ ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ। ସ୍ପୋର୍ଟସ୍ କମ୍ପ୍ଲେକ୍ସ ପାଇଁ ଆପଣଙ୍କର ଡେଭଲପମେଣ୍ଟ ପାଇଁ ଅନେକ ଜାଗା ଅଛି, ଆପଣ ସେଠି ଯାଇପାରନ୍ତି, ସେଠି କରିପାରନ୍ତି। ୱାଇ କଳିଙ୍ଗ ଷ୍ଟୁଡ଼ିଓ?
ସେଟା ବହୁତ ଦୁଃଖର ବିଷୟ। ଦେଖନ୍ତୁ, ମୁଁ ଆଜି ଲେଟର୍ ଦେଖିଲି, ଦୁଃଖ ଲାଗିଲା। କଳିଙ୍ଗ ଷ୍ଟୁଡ଼ିଓକୁ ବଞ୍ଚେଇବା ଦରକାର, ହେଲେ ଆମ ଓଡ଼ିଆ ପ୍ରଡ୍ୟୁସର ବଞ୍ଚିବେ। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଏଠାରୁ ନିବୃତ୍ତ ହୋଇ ଆମ କଳିଙ୍ଗ ଷ୍ଟୁଡ଼ିଓଟାକୁ ଆହୁରି ଡେଭଲପ୍ କରାନ୍ତୁ।
କଳିଙ୍ଗ ଷ୍ଟୁଡିଓର ବିକାଶ ହୋଇନଥିବାରୁ ରାଜ୍ୟ ସରକାର ସମାଲୋଚନାର ସାମ୍ନା କରୁଥିବା ବେଳେ ଏବେ ପୁଣି ସେଥିରୁ ଜାଗା ନେବାକୁ ମସୁଧା ବିବାଦକୁ ବଢ଼ାଇବ ନିଶ୍ଚୟ। କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ଜଗଦୀଶ ଦାସ, ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁଣି ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ସମ୍ବଲପୁର ଶାସନ ଥାନା ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ଜଣେ 15 ବର୍ଷର ନାବାଳିକାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହେବା ପରେ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି। ସମ୍ବଲପୁର ଡାକ୍ତରଖାନାରେ ଅଭିଯୁକ୍ତମାନଙ୍କର ଡାକ୍ତରୀ ମାଇନା କରାଯାଇଛି।
376D 4 6 POCSO Act report କରାଯାଇଛି। ସେଇ କେସ୍ରେ ଏବେ ପର୍ଯ୍ୟନ୍ତ ଟୋଟାଲ 6 ପିପଲ ଟୋଟାଲ ଆରେଷ୍ଟ ହେଇଛନ୍ତି। ତା ଭିତରୁ ଜଣେ ଜୁଭେନାଇଲ୍ ଅଛନ୍ତି and we have started investigation into the case and ଯେଉଁ ମୁଦ୍ଲାମାନେ ଅଛନ୍ତି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି and we have transferred the case to IUCAW and ତାର ପ୍ରପର ଇନଭେଷ୍ଟିଗେସନ କରାଯାଉଛି।
ବିମାନ ସେବା କ୍ଷେତ୍ରରେ ଓଡ଼ିଶା ପାଇଁ ନୂଆ ସୁଯୋଗ। ଝାରସୁଗୁଡ଼ା ବିମାନ ବନ୍ଦର ସେଡ୍ୟୁଲ୍ ବିମାନ ବନ୍ଦରର ମାନ୍ୟତା ପାଇବା ପରେ ଆସନ୍ତା ଜୁନ୍ 14ରୁ ଆରମ୍ଭ ହେବ ବିମାନ ସେବା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଫଳରେ ଏବେ ମାତ୍ର କେଇ ଘଣ୍ଟାରେ ଓଡ଼ିଶାର ଗୋଟିଏ କୋଣରୁ ଅନ୍ୟ କୋଣକୁ ପହଞ୍ଚିବାର ସ୍ୱପ୍ନ ସାକାର ହେବାକୁ ଯାଉଛି। କେବଳ ଓଡ଼ିଶା ଭିତରେ ନୁହେଁ, ପୁନେ ଏବଂ ଦୁବାଇକୁ ବିମାନ ଚଳାଚଳ ଆରମ୍ଭ କରିବାକୁ ମଧ୍ୟ ଉଦ୍ୟମ ଆରମ୍ଭ କରିଛି ଭୁବନେଶ୍ୱର ବିମାନ ବନ୍ଦରର ମାର୍କେଟିଂ ଡିଭିଜନ।
ବିମାନରେ ଭୁବନେଶ୍ୱରରୁ ଝାରସୁଗୁଡ଼ା ଯାତ୍ରା। ସକାଳ 5ଟା 50ରେ ଭୁବନେଶ୍ୱର ଛାଡ଼ି 6ଟା 40 ମିନିଟ୍ରେ ପହଞ୍ଚିବ ଝାରସୁଗୁଡ଼ା। ଏୟାର ଓଡ଼ିଶା ପକ୍ଷରୁ ଉଡ଼େ ଦେଶ କି ଆମ୍ ନାଗରିକ ବା ଉଡ଼ାନ ଯୋଜନାରେ ଆରମ୍ଭ ହେବ ଏହି ଯୋଜନା। ଭୁବନେଶ୍ୱରରୁ ଝାରସୁଗୁଡ଼ା ବ୍ୟତୀତ ଝାରସୁଗୁଡ଼ାରୁ ରାୟପୁର ଓ ଝାରସୁଗୁଡ଼ାରୁ ରାଞ୍ଚିକୁ ମଧ୍ୟ ବିମାନ ଉଡ଼ାଣ ଜୁନ୍ 14ରୁ ଆରମ୍ଭ ହେବ। ଏଥିପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଓ director general civil aviation DGCA ପକ୍ଷରୁ ଅନୁମତି ମିଳିସାରିଛି। ବିମାନ ଉଡ଼ାଣ ସିଡ୍ୟୁଲ୍ ମଧ୍ୟ ବାହାରିସାରିଛି। ଭୁବନେଶ୍ୱରରୁ ଝାରସୁଗୁଡ଼ା 1750 ଟଙ୍କା, ଝାରସୁଗୁଡ଼ାରୁ ରାୟପୁର 1670 ଟଙ୍କା ଓ ଝାରସୁଗୁଡ଼ାରୁ ରାଞ୍ଚିକୁ ମଧ୍ୟ 1670 ଟଙ୍କା ଭଡ଼ା ଧାର୍ଯ୍ୟ କରାଯାଇଛି। ଏହି ଘୋଷଣା ପରେ ଝାରସୁଗୁଡ଼ା ବାସିନ୍ଦାଙ୍କ ମଧ୍ୟରେ ଏବେ ଖୁସିର ଲହରୀ।
ଓଡ଼ିଶାରେ ଜୁନ୍ 14 ତାରିଖରୁ ଆରମ୍ଭ ହେବ ବୋଲି ସବୁ ପ୍ରସ୍ତୁତି ଆମ ତରଫରୁ ସରିଛି ଆଣ୍ଡ ଏବେ ବି ଝାରସୁଗୁଡ଼ା ଏୟାରପୋର୍ଟ ରେଡ଼ି ହେଇଗଲା। ଏଇଟା ହେଉଛି 18 seater aircraft with pressurise and high speed aircraft with twin engine aircraft, and Jharsuguda will connect to Raipur and Ranchi also. ମୁଁ ନୁହଁ, ସବୁ ଓଡ଼ିଶାବାସୀ ଗର୍ବିତ because we are carrying our state name in Air Odisha and we are running the operation all over India now.
ସମଗ୍ର ଝାରସୁଗୁଡ଼ା ନୁହଁ, ପଶ୍ଚିମ ଓଡ଼ିଶାବାସୀ ଉପକୃତ ହୋଇପାରିବେ। ଅଳ୍ପ ସମୟ ଭିତରେ ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ପହଞ୍ଚି ପାରିବେ ତଥା ଶିଳ୍ପ ଅଞ୍ଚଳ ଭାବରେ ଏହାର ବିଶେଷ ପ୍ରଚାର ପ୍ରସାର ହୋଇପାରିବ। ତ ଏଇଟା ବହୁତ ଖୁସିର କଥା। ଆମେ ଅପେକ୍ଷା କରିଛୁ ଆଗ୍ରହ ସହିତ।
ଏହା ଭିତରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଟର୍ମିନାଲ, ରନୱେ, ଏଟିସି ପ୍ରଭୃତିର କାର୍ଯ୍ୟ ଶେଷ ହୋଇଛି। ଟିକେଟ୍ କାଉଣ୍ଟର ଓ ପାସେଞ୍ଜର ସୁବିଧା ମଧ୍ୟ ପ୍ରସ୍ତୁତ।
ଝାରସୁଗୁଡ଼ାର କାର୍ଯ୍ୟ ଶେଷ ହୋଇ ସିଡ୍ୟୁଲ୍ ବାହାରିବା ପରେ ଏବେ ରାଉରକେଲାରୁ ସିଡ୍ୟୁଲ୍ ବିମାନ ଉଡ଼ାଣ ପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ତେବେ ଜୟପୁର ଓ ଉତ୍କେଲା ବିମାନ ବନ୍ଦର କାର୍ଯ୍ୟକ୍ଷମ ପାଇଁ ଆଉ କିଛି ମାସ ଅପେକ୍ଷା କରିବାକୁ ପଡ଼ିବ। ଏଭଳି ସ୍ଥଳେ ଭୁବନେଶ୍ୱରରୁ ପୁନେ ଓ ଭୁବନେଶ୍ୱରରୁ ଦୁବାଇ ବିମାନ ସେବା ଆରମ୍ଭ କରିବା ପାଇଁ ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ମାର୍କେଟିଂ ଟିମ୍ ଉଦ୍ୟମ ଆରମ୍ଭ କରିଥିବା କହିଛନ୍ତି ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ।
Not only international, domestic ବି ଆଉ କେମିତି ବେଶୀ ଫ୍ଲାଇଟ୍ ହେବ, ସେଇଥିପାଇଁ ଆମର ଚର୍ଚ୍ଚା ଚାଲିଛି। ଆମର ଗୋଟେ ମାର୍କେଟିଂ ଡିଭିଜନ ବି ଅଛି, ସେମାନେ ଚେଷ୍ଟା କରୁଛନ୍ତି। ପୁନେ ପାଇଁ ଗୋଟେ ଡିମାଣ୍ଡ ଅଛି, ତାପରେ ଇଣ୍ଟରନ୍ୟାସନାଲ ପାଇଁ ଦୁବାଇ ପାଇଁ ଡିମାଣ୍ଡ ଅଛି ବୋଲି ଶୁଣିବାକୁ ମିଳୁଛି। ତ ଏଇଟା ବି ଆମେ ନିଗମିତ ମୁଖ୍ୟାଳୟକୁ କହିଛୁ କି କେମିତି କରି ଗୋଟେ ଏୟାରଲାଇନ୍ସକୁ କୁହାଯାଉ ଆଉ ଭାରତ ସରକାରଙ୍କ ସହିତ ଯୋଗାଯୋଗ କରି ଏଇ ଯେଉଁ ନୂଆ କନେକ୍ଟିଭିଟି କେମିତି ହେବ।
କେବଳ ଏୟାର ଓଡ଼ିଶା ନୁହେଁ, ଉଡ଼ାନ ଯୋଜନାରେ ସାମିଲ ଥିବା ଏୟାର ଡେକାନ ମଧ୍ୟ କୋଲକାତାରୁ ରାଉରକେଲା ବିମାନ ଉଡ଼ାଣ ପାଇଁ ପ୍ରସ୍ତୁତି ଚଳାଇଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହିତ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଧଳସାମନ୍ତ ବ୍ରଦର୍ସ ଲିଙ୍କରେ କଟକର ଜଣେ ବରିଷ୍ଠ ନେତାଙ୍କୁ ଇଙ୍ଗିତ କରିଛନ୍ତି ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ। ଅପରାଧୀ ରାଜନୀତି ସମ୍ପର୍କରେ ନୂଆ ଫର୍ଦ୍ଦ ଖୋଲିଛନ୍ତି ଦାମ। କହିଛନ୍ତି, ଯେ କ୍ରିମିନାଲ ସେ ପଲିଟିସିଆନ। ଧଳସାମନ୍ତଙ୍କ ସହ କାହାର ସମ୍ପର୍କ ସମସ୍ତେ ଜାଣିଛନ୍ତି। କଟକରେ ଚାଲି ଚାଲି ଗଲେ ଲୋକେ କାହା କଥା କହୁଛନ୍ତି ଜାଣିପାରିବେ ବୋଲି ଦାମ କହିଛନ୍ତି। ଦାମ ଆହୁରି ମଧ୍ୟ କହିଛନ୍ତି, ଆଇନ ପରିସର ବାହାରେ ଯିଏ କାମ କରିବ ସେ କ୍ରିମିନାଲ। ଶାସକ ଦଳରେ କିଛି ଶାସକ ଅଛନ୍ତି, ସବୁ ଶାସକ ନୁହନ୍ତି।
ଧଳ ସାମନ୍ତ ସହିତ ସିଧାସଳଖ ଯିଏ ସମ୍ପୃକ୍ତ, ଆପଣ କ'ଣ ଜାଣିନାହାନ୍ତି? କଟକ ସହର ଏମୁଣ୍ଡରୁ ସେମୁଣ୍ଡ ଚାଲିକିରି ଗଲାବେଳେ ଖାଲି ଶୁଣି ଶୁଣିକା ଯାଉନାହାନ୍ତି କାହା କଥା କହୁଛନ୍ତି। ଯିଏ ତ କ୍ରିମିନାଲ ସେଇ ତ ପଲିଟିସିଆନ୍, ଆଉ କିଏ କି? ଆଉ ମୁଁ ତ କାହାକୁ ଦେଖିପାରୁନି। ଆଇନ ପରିସରଭୁକ୍ତ ନୁହଁ, ତାର ବାହାର କାମ ଯିଏ କରିବ ତାକୁ ତ ଆମେ କ୍ରିମିନାଲ କହିବା। ସେଇଭଳି କାମ ଯିଏ କରିଥିବ ସେ କ୍ରିମିନାଲ ହେଇଥିବ, ଆଉ କ'ଣ।
ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଟିକେଟ୍ ବଣ୍ଟାକୁ ନେଇ କସରତ। ନିର୍ବାଚନର ବହୁ ପୂର୍ବରୁ ପ୍ରାର୍ଥୀ ଚୂଡ଼ାନ୍ତ କରିବା ଲାଗି କଂଗ୍ରେସ ଏବଂ ବିଜେପିର ପ୍ରୟାସ। କଂଗ୍ରେସର ପୁନର୍ବିନ୍ୟାସ ପରେ ଆଗୁଆ ଟିକେଟ୍ ବଣ୍ଟନ ନେଇ ସୂଚନା ଦେଇଥିଲେ ଦଳର ନୂଆ ମୁଖିଆ ନିରଞ୍ଜନ ପଟ୍ଟନାୟକ। ଆଉ ଏବେ ଆଗୁଆ ଟିକେଟ୍ ଦେଲେ ଦଳ ପାଇଁ ଭଲ ଏବଂ ସଂଗଠନକୁ ଅଧିକ ସୁଦୃଢ଼ କରିପାରିବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ସେପଟେ ବିଜେପି ମଧ୍ୟ ସେହି ରାସ୍ତାରେ ବିଜେପି ତୃଣମୂଳ ସ୍ତରରେ କାମ କରୁଛି। ଦଳ ନିର୍ବାଚନର ବହୁ ପୂର୍ବରୁ ଉପଯୁକ୍ତ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ କରିବ ବୋଲି ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି।
ଯଦି ଆଗୁଆ ଟିକେଟ୍ ବାଣ୍ଟିଦେବେ, ଯେ କ୍ୟାଣ୍ଡିଡେଟ୍ ହେବେ ସେ ଯାହା ପଇସା ଖର୍ଚ୍ଚ କରୁଛନ୍ତି ଆହୁରି ଜୋରରେ ଖର୍ଚ୍ଚ କରିବେ, ଆହୁରି ବୁଲିବେ, ଆହୁରି ସଂଗଠନ ସୁଦୃଢ଼ କରିବେ।
କିନ୍ତୁ ଭାରତୀୟ ଜନତା ପାର୍ଟି ମଧ୍ୟ ତୃଣମୂଳ ସ୍ତରରୁ କାର୍ଯ୍ୟକ୍ରମ ନିଷ୍ପତ୍ତି ନେଇକି ଉପଯୁକ୍ତ ଯୋଗ୍ୟ ବିବେଚିତ ପ୍ରାର୍ଥୀକୁ ନିର୍ବାଚନର ବହୁ ପୂର୍ବରୁ ତାଙ୍କର ନାମ ତାଲିକା ପ୍ରସ୍ତୁତ କରାଯିବ ଏବଂ ଅଧିକାଂଶ ଜାଗାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ସଂଗଠନ ସ୍ତରରେ ଆରମ୍ଭ ହୋଇଛି।
Brahmapur Golabandha army air defence college ପରିସରରେ ସେନାର ପରାକ୍ରମର ଝଲକ। ରାତି ଅନ୍ଧାରରେ ପ୍ରଦର୍ଶିତ ହେଲା ଶତ୍ରୁ ପକ୍ଷରୁ ମୁହଁତୋଡ଼ ଜବାବ ଦେଲା ଭଳି ଟେକ୍ନିକ୍। ଏଥିସହ ଦେଖିବାକୁ ମିଳିଥିଲା ସେନାର ବହୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ରାଡାର। ତେବେ ସବୁଠୁ ଅଧିକ ଆକର୍ଷଣୀୟ ଥିଲା ରାତି ଅନ୍ଧାରରେ ଶତ୍ରୁପକ୍ଷକୁ ତୋପ ଫାୟାରିଂର କଳାକୌଶଳ।
ଯେକୌଣସି ପରିସ୍ଥିତିରେ ଶତ୍ରୁପକ୍ଷକୁ ଧୂଳି ଚଟାଇବାର ଦମ୍। ମାଟି ହେଉ କି ଆକାଶ, ଦିନ ହେଉ କି ରାତିର ଘନ ଅନ୍ଧାର, ପ୍ରତିଟି ପରିସ୍ଥିତିରେ ଭାରତୀୟ ରଣବାହାଦୁରଙ୍କ ପରାକ୍ରମର ଝଲକ। ବ୍ରହ୍ମପୁରସ୍ଥିତ Golabandha army air defence college ପରିସରରେ ଦୃଶ୍ୟ ବୟାନ କରୁଥିଲା ସତେ ଯେମିତି ଯୁଦ୍ଧ ପାଇଁ ବଡ଼ ତୟାରୀରେ ଲାଗିପଡ଼ିଛି ଭାରତୀୟ ସେନା। ବାସ୍ତବରେ ଏଠି କିନ୍ତୁ ଯବାନ ଶିଖୁଥିଲେ, ପ୍ରଦର୍ଶନ କରୁଥିଲେ ଅତି କଠିନ ପରିସ୍ଥିତିରେ ଯୁଦ୍ଧର କଳା କୌଶଳ। ଅତ୍ୟାଧୁନିକ ରାଡାର ଯୋଗେ ଶତ୍ରୁପକ୍ଷର ପ୍ରତିଟି ଗତିବିଧିକୁ ଠଉରାଇ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଚାଳନା, ଆକାଶ ମାର୍ଗରୁ ବିପକ୍ଷର ଅସ୍ତ୍ରକୁ ବିଫଳ କରିବା ଭଳି ପ୍ରତିଟି କୌଶଳକୁ ପ୍ରଦର୍ଶନ କରିଥିଲେ ଯବାନ।
यहाँ पर हर ऑफिसर जवान की जो बेसिक ट्रेनिंग है ऑन इक्विपमेंट, क्या क्या हमारे पास एडी में इक्विपमेंट है, गन्स, रडार, उनके ऊपर ट्रेनिंग दी जाती है ताकि बैटल सिनेरियो के लिए जब वो प्रिपेयर करे अपने आप को तो उसे हर इक्विपमेंट को हैंडल करना है। तो यहाँ पे अगर आप देख सकते हैं तो हर टाइप का गन, मिसाइल और रडार सिस्टम और उसके अलावा टारगेट सिस्टम्स हैं। तो इन सभी पे एक जवान, एक ऑफिसर, हर रैंक के बंदे का जो सोल्जर है उसका यहाँ पे ट्रेनिंग की जाती है।
ସ୍ୱତନ୍ତ୍ର କମାଣ୍ଡୋ ଟ୍ରେନିଂ ସାଙ୍ଗକୁ ରାତିର ଅନ୍ଧାରରେ ଶତ୍ରୁପକ୍ଷର ପ୍ରତିଟି ଚାଲକୁ ମାତ୍ ଦେବାର କୌଶଳ ପ୍ରଦର୍ଶନ କରିଥିଲେ ଯବାନ। ତେବେ L-70 artillery ଗନ୍ରୁ ଘନ ଘନ ଗୋଳାବର୍ଷଣ କରି ଅତି ସୂକ୍ଷ୍ମରୁ ସୂକ୍ଷ୍ମ ଟାର୍ଗେଟକୁ ଧ୍ୱଂସ କରିଦେବାର କୌଶଳ ଥିଲା ସବୁଠୁ ଆକର୍ଷଣୀୟ।
फ्लाई कैचर जो बोलते हैं और जैन 3D TCR है, बहुत ही है, 3 डायमेंशनल है, इनकी टेक्नोलॉजी बहुत अच्छी है और ये 0.5 RCS तक, RCS बोलते हैं रडार क्रॉस सेक्शन तक, बहुत अच्छी तरह पकड़ लेते हैं।
ବର୍ତ୍ତମାନର ଯୁବପିଢ଼ିଙ୍କୁ ସେନାବାହିନୀର ଶୌର୍ଯ୍ୟ ଓ ବୀରତ୍ୱ ସହ ପରିଚିତ କରାଇବା ଏବଂ ଅଧିକରୁ ଅଧିକ ଯୁବକଙ୍କୁ ସେନାବାହିନୀରେ ଯୋଗ ଦେବାକୁ ପ୍ରୋତ୍ସାହିତ କରିବା ଥିଲା ଏ ପ୍ରଦର୍ଶନୀର ଲକ୍ଷ୍ୟ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସରୋଜ ପ୍ରଧାନଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଯାଞ୍ଚରୁ ଧରାପଡ଼ିବା ପରେ ସୁଧୁରିଲା ତ୍ରୁଟି, ବଦଳିଲା ନନ୍ଦିଘୋଷ ଏବଂ ତାଳଧ୍ୱଜର ଦୁର୍ବଳ ଅଖ କାଠ। କାଲି ବଦଳିବ ସୁଭଦ୍ରାଙ୍କ ରଥ ପହି। ମଜୁରୀରେ ଅସନ୍ତୁଷ୍ଟ ହୋଇ ଇସ୍ତଫା ଦେଲେ ତିନି ମୁଖ୍ୟ ମହାରଣା। ପଣ୍ଡା ଇନଫ୍ରା ମୁଣ୍ଡରେ ସରକାରୀ କଳର ଅଦୃଶ୍ୟ ହାତ। ଦୁର୍ଘଟଣା ସତ୍ତ୍ୱେ ବିନା ନିରାପତ୍ତାରେ ରାତି ଅଧରେ ଚାଲିଛି ବମିଖାଲ ଓଭରବ୍ରିଜ୍ କାମ। ତେଜିଲା ରାଜନୈତିକ ବୟାନବାଜି। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା, ରାୟପୁରରେ କ୍ରାଇମବ୍ରାଞ୍ଚର ଖୋଲତା। ଟ୍ରେନ୍ ଯାତ୍ରାଠୁ ପାର୍ସଲ ବୁକିଂ ଯାଏଁ କ୍ରାଇମବ୍ରାଞ୍ଚକୁ ଡେମୋ ଦେଖାଇଲା ପୁଞ୍ଜିଲାଲ। ସ୍ପୋର୍ଟସ ବନାମ ସିନେମା, କଳିଙ୍ଗ ଷ୍ଟୁଡିଓ ପରିସରରେ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପ୍ରସ୍ତାବକୁ ନେଇ ବିବାଦ। କ୍ରୀଡ଼ା ବିଭାଗର ଚିଠିକୁ ନେଇ ଖପ୍ପା ଚଳଚ୍ଚିତ୍ର ଉନ୍ନୟନ ନିଗମ, କଳାକାରଙ୍କ ବିରୋଧ। ବିମାନ ସେବା କ୍ଷେତ୍ରରେ ରାଜ୍ୟ ପାଇଁ ନୂଆ ସୁଯୋଗ। ବିମାନ ବନ୍ଦରର ମାନ୍ୟତା ପରେ ଜୁନ୍ 14ରୁ ଝାରସୁଗୁଡ଼ାକୁ ଉଡ଼ିବ ବିମାନ। ଭୁବନେଶ୍ୱରରୁ ଦୁବାଇକୁ ବିମାନ ଚଳାଚଳ ପାଇଁ ଉଦ୍ୟମ। ଏବଂ ବ୍ରହ୍ମପୁରରେ ଆର୍ମି ଏୟାର ଡିଫେନ୍ସ ଦେଖାଇଲା ସେନା ପରାକ୍ରମର ଝଲକ। ଶତ୍ରୁପକ୍ଷକୁ ମୁହଁତୋଡ଼ ଜବାବ ଦେବାର କୌଶଳ ଦେଖାଇଲେ ଯବାନ। ସୃଷ୍ଟି ହେଲା ଯୁଦ୍ଧର ଭ୍ରମ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।